ଗୋପାଳପୁର ଗଣଦୁଷ୍କର୍ମ କଥା ଏପର୍ଯ୍ୟନ୍ତ ମନରୁ ଲିଭିନି। ଆଉ ଏହାପରେ ରାଜଧାନୀର ଛାତି ଉପରେ ଏଭଳି ଏକ ଗଣଦୁଷ୍କର୍ମ ଘଟଣା ସବୁ ସୀମା ସରହଦକୁ ପାର କରିଦେଇଛି। ଏହାକୁ ନେଇ ଆମର ସ୍ୱତନ୍ତ୍ର ଆଲୋଚନା ରାଜଧାନୀରେ ଲଜ୍ଜା ହଇଚଇ। ଆମେ କହୁଛୁ ଧଉଳି ଲଜ୍ଜା ଘଟଣା। ଧଉଳି ଲଜ୍ଜାରେ ଏବେ ବି ମୁଖ୍ୟ ଅଭିଯୁକ୍ତ ଫେରାର ରହିଛି। ଶିଶୁପାଳଗଡ଼ର ହାପିକୁ ଧରିବାକୁ ଲାଗିଛି ପୋଲିସ। ହେଲେ ଏବେ ପର୍ଯ୍ୟନ୍ତ ପୋଲିସ ପଞ୍ଝାରେ ସେ ପଡ଼ିନି। ଏସବୁ ଭିତରେ ମାମଲାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଇଛି। କ୍ରାଇମବ୍ରାଞ୍ଚ ଡିଜିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଘଟଣାରେ ତଦନ୍ତ ହେବ। ଜଣେ ଏସ୍ପି କିମ୍ବା ଅତିରିକ୍ତ ଏସ୍ପି ପାହ୍ୟାର ଅଫିସରଙ୍କ ଦ୍ୱାରା ତଦନ୍ତ ପ୍ରକ୍ରିୟାକୁ ପ୍ରତ୍ୟକ୍ଷ ଭାବରେ ମନିଟରିଂ କରାଯିବ। ମାମଲାରେ ଚାର୍ଜସିଟ୍ ପରେ ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହେବା ପର୍ଯ୍ୟନ୍ତ ତଦନ୍ତକାରୀ ଅଧିକାରୀ ମାମଲା ସହ ସମ୍ପୃକ୍ତ ରହିବେ। ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ପୀଡ଼ିତାଙ୍କୁ ନ୍ୟାୟ ବି ମିଳିବ। ଗତ 10 ତାରିଖରେ ଧଉଳି ଶାନ୍ତିସ୍ତୂପ ବୁଲିବାକୁ ଆସିଥିବା ନାବାଳିକା ଏବଂ ତାଙ୍କ ପୁରୁଷ ବନ୍ଧୁ କିଛି ଯୌନ ପିପାସୁଙ୍କର ଶିକାର ହୋଇଥିଲେ। ଧଉଳି ପାଖ ରାସ୍ତାରେ କିଛି ସମୟ ଅଟକିଥିବା ବେଳେ ହଠାତ୍ ତାଙ୍କୁ ଘେରି ଯାଇଥିଲେ ତିନି ଯୌନ ପିପାସୁ। ପୁରୁଷ ବନ୍ଧୁଙ୍କୁ ମାଡ଼ ମାରି ଲହୁ ଲୁହାଣ କରିବା ସହିତ ଉଭୟଙ୍କୁ ନଈ କୂଳ ଜଙ୍ଗଲ ଭିତରକୁ ଟାଣି ନେଇଥିଲେ। ଆଉ ବର୍ବରତାର ସବୁ ସୀମା ଟପି ବୟଫ୍ରେଣ୍ଡ ସମ୍ମୁଖରେ ନାବାଳିକାଙ୍କୁ ଗଣଦୁଷ୍କର୍ମ କରିଥିଲେ। କେବଳ ସେତିକି ନୁହେଁ, ଦୁଷ୍କର୍ମ ବେଳର ସମସ୍ତ ଦୃଶ୍ୟ ମୋବାଇଲରେ କଏଦ କରିବା ସହିତ ସୁନା ଚେନ୍ ଏବଂ ଟଙ୍କା ଲୁଟି ଫେରାର ବି ହୋଇଯାଇଥିଲେ। ଘଟଣାରେ ଭୟଭୀତ ନାବାଳିକା ଘରକୁ ଯାଇ ସବୁ କଥା ତାଙ୍କ ପରିବାର ଆଗରେ ବଖାଣିଥିଲେ। ଆଉ ଏହି କଥା ଶୁଣିବା ପରେ ପରିବାର ଲୋକ ଧଉଳି ଥାନାରେ ଅଭିଯୋଗ ବି କରିଥିଲେ। ପୋଲିସ ତୁରନ୍ତ ମାମଲା ରୁଜୁ କରି ତନାଘନା କରିବା ସହିତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। କିନ୍ତୁ ଏବେ ବି ମୁଖ୍ୟ ଅଭିଯୁକ୍ତ ହାପି ଫେରାର ରହିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ଅରୁଣ ସାହୁ ଫୋନଲାଇନ ଯୋଡ଼ିଛନ୍ତି। ଅରୁଣ, ଧଉଳିର ଲଜ୍ଜା ସବୁ ସୀମା ସରହଦକୁ ପାର କରିଥିବା ବେଳେ ଯଦିଓ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ଏବେ ବି ଯିଏ ମୁଖ୍ୟ ଅଭିଯୁକ୍ତ ରହିଛି, ଯିଏକି କିଛି ଦିନ ପୂର୍ବରୁ ହିଁ ଜେଲରୁ ବା ଜାମିନରେ ମୁକୁଳିଥିଲା, ସିଏ ହେଉଛି ମୁଖ୍ୟ ଅଭିଯୁକ୍ତ ଯିଏକି ହାପି, ତାକୁ ଧରିବା ପାଇଁ ପୋଲିସ କଣ ପଦକ୍ଷେପ ଗ୍ରହଣ କରିଛି? କୋଉଠି ଲୁଚିଛି ହାପି?
ଦେଖନ୍ତୁ, ଧଉଳି ଗଣଦୁଷ୍କର୍ମ ମାମଲାରେ ବର୍ତ୍ତମାନ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ହାପି ସହିତ ଆଉ ଦୁଇ ଜଣ ସହଯୋଗୀ ଏବେ ବି ଫେରାର ଅଛନ୍ତି। ଏ ଘଟଣାକୁ ନେଇ ପୋଲିସ ବିଭିନ୍ନ ଜାଗାରେ ଚଢାଉ ଜାରି ରଖିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଜେଲ ଫେରନ୍ତା ହାପି କିଭଳି ଭାବରେ ଜଘନ୍ୟ କାଣ୍ଡ ଭିଆଇଛି, ଏ ଯୋଉ ଲୋମଟାଙ୍କୁରା ଦୃଶ୍ୟ ବା ଲୋମଟାଙ୍କୁରା କାହାଣୀ ସାମ୍ନାକୁ ଆସିଛି। ବର୍ବରୋଚିତ ଘଟଣା ଘଟାଇଛି ହାପି ଆଉ ତାର ଯୋଉ ଅନ୍ୟ ସହଯୋଗୀ ମାନେ। ତ ବର୍ତ୍ତମାନ ସୁଦ୍ଧା ଦେଖିବେ କି ଏ ଘଟଣାରେ ମୋଟ 5 ଅଭିଯୁକ୍ତ ଯାହାକି କଥା ସାମ୍ନାକୁ ଆସିଛି। ଦୁଇ ଜଣ ଗିରଫ ହୋଇଥିବା ବେଳେ ତିନି ଜଣ ବର୍ତ୍ତମାନ ଫେରାର ଅଛନ୍ତି। ଏ ଘଟଣାକୁ ନେଇ ଯାହାକି କହିପାରିବା ପୋଲିସ ମହାନିର୍ଦ୍ଦେଶକ ରେଡ୍ ଫ୍ଲାଗ ମାମଲାରେ ଭର୍ତ୍ତି ଅନ୍ତର୍ଭୁକ୍ତ କରି ଏହାକୁ ତଦନ୍ତ କରିବା ପାଇଁ ମଧ୍ୟ ଦେଇଛନ୍ତି। କ୍ରାଇମବ୍ରାଞ୍ଚ ଡିଜିଙ୍କ ତତ୍ତ୍ୱାବଧାନରେ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ଆଜି ହୁଏତ ଏ ଘଟଣାରେ କହିପାରିବା ଯୋଉ ରହିଛି କ୍ରାଇମବ୍ରାଞ୍ଚର ଯୋଉ ମହିଳା ୱିଙ୍ଗ ରହିଛି ବା ଶିଶୁ ୱିଙ୍ଗ ରହିଛି, ସେମାନେ ମଧ୍ୟ ତଦନ୍ତ ଆରମ୍ଭ କରିପାରନ୍ତି, ଧଉଳି ଥାନା ଯାଇପାରନ୍ତି କିମ୍ବା ସ୍ପଟ ମଧ୍ୟ ଭେରିଫିକେସନ କରିପାରନ୍ତି। ମୁଖ୍ୟତଃ କଥା ଯଦି କହିପାରିବା ଯେ କି ହାପି ଯିଏ ହଉଛନ୍ତି ଗୋଟେ ଜେଲ ଫେରନ୍ତା, 7 ତାରିଖରେ ଜେଲରୁ ଫେରିଥିଲା। ପରବର୍ତ୍ତୀ ସମୟରେ 10 ତାରିଖରେ ଦୟାନଦୀ ପଠା କୂଳରେ ତାର ସହଯୋଗୀ ମାନଙ୍କୁ ନେଇକରି, ଯିଏକି ବିଭୁ, କାଳିନ୍ଦୀ, ଅନ୍ୟ ଦୁଇ ଜଣ ସହଯୋଗୀକୁ ନେଇକରି କିଛି ଗୋଟେ ଅପରାଧ ଭିଆଇବା ପାଇଁ, କାଣ୍ଡ ଭିଆଇବା ପାଇଁ ପ୍ଲାନ୍ କରୁଥିଲା। ସେଇ ସମୟରେ କହିପାରିବା ନାବାଳିକା ତାଙ୍କ ପୁରୁଷ ବନ୍ଧୁ ହାବୁଡ଼ରେ ପଡିଯାଇଥିଲେ। ପ୍ରଥମେ ଲୁଟପାଟ କରିଥିଲେ, ଶେଷରେ ପୁଣି ଥରେ ତାକୁ ଜୋର ଜବରଦସ୍ତ ଟେକି ନେଇ ନିଛାଡିଆ ସ୍ଥାନରେ ତାଙ୍କୁ ଭାବରେ ଗଣଦୁଷ୍କର୍ମ କରିଥିଲେ। ଏପରିକି ମୋବାଇଲରେ ମଧ୍ୟ ଭିଡିଓ କରିଥିଲେ। ପୋଲିସ ଆଗରେ ମୁହଁ ଖୋଲିଲେ ବା କାହାକୁ କହିଲେ ଭିଡିଓ ଭାଇରାଲ କରିଦେବାର ମଧ୍ୟ ଏଭଳି ଗୋଟେ ଧମକ ଚମକ ଦେବାର ମଧ୍ୟ ଗୋଟେ ଯାହାକି ବର୍ତ୍ତମାନ ସୂଚନା ରହୁଛି। ତ ଏ ଦୁଇ ଜଣଙ୍କୁ ଗିରଫ କଲା ପରେ ତାଙ୍କଠାରୁ ମୋବାଇଲ ମଧ୍ୟ ଜବତ ହେଇଛି, ସେଗୁଡ଼ିକୁ ମଧ୍ୟ ଫରେନ୍ସିକ ଲ୍ୟାବକୁ ମଧ୍ୟ ପଠାଯିବ। ତ ମୋଟାମୋଟି ଯଦି ଆପଣ ଯେମିତି କହୁଥିଲେ ଯୋଉ ଜେଲ ଫେରନ୍ତା ହାତୀର ଜଘନ୍ୟ କାଣ୍ଡ ସାମ୍ନାକୁ ଆସିଛି।
କିନ୍ତୁ ଅରୁଣ, ଏଠି ପ୍ରଶ୍ନ ଉଠୁଛି ଯେ ଗୋପାଳପୁର ଗଣଦୁଷ୍କର୍ମ କଥା ଯାହା ଖାଲି ଓଡ଼ିଶାରେ ହଇଚଇ ସୃଷ୍ଟି କରିନଥିଲା, ଦେଶରେ ବି ହଇଚଇ ସୃଷ୍ଟି କରିଥିଲା। ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଏ ଘଟଣାକୁ ନେଇ ସେତେବେଳେ ଚିନ୍ତା ପ୍ରକଟ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଏହି 5 ଅଭିଯୁକ୍ତଙ୍କ କଥା ଆମେ କହୁଛେ, ଯଦି ସେମାନଙ୍କୁ କୌଣସି ସେମିତି ଦୃଷ୍ଟାନ୍ତମୂଳକ ତାଙ୍କୁ ଦଣ୍ଡ ଦିଆଯାଇଥାନ୍ତା, ଇଏ ଆମେ ଅନୁମାନ କରିପାରିଥାନ୍ତା କି ଅରୁଣ, ଯେ ହୁଏତ ଧଉଳି ଲଜ୍ଜା ଘଟି ନଥାନ୍ତା, ଏହି ପାଞ୍ଚ ଅପରାଧୀ ଏଭଳି ଭାବରେ ଘଟଣା ଘଟାଇବା ପାଇଁ ସାହସ ବି କରିନଥାନ୍ତେ?
ଦେଖନ୍ତୁ, ଗୋପାଳପୁର ବେଳାଭୂମିର ଯୋଉ ଘଟଣା ଯୋଉ ହେଇଛି, ଗ୍ୟାଙ୍ଗରେପ୍ ହେଇଥିଲା, ତା ଧଉଳିର ନଦୀ ପଠାରେ ଗୋଟେ ରିପିଟ୍ ହେଇଛି। ତ ସେ ସମୟରେ ମଧ୍ୟ ଦେଖିବେ କି ରାଜ୍ୟ ସରକାର ତ୍ୱରିତ ନ୍ୟାୟ ପ୍ରଦାନ କରିବା ପାଇଁ ସ୍ପେଶାଲ ଟିମ୍ ଗଠନ କରିଥିଲେ। ଏ ସହିତ ଅଭିଯୁକ୍ତ ମାନଙ୍କୁ ଗିରଫ ମଧ୍ୟ କରାଯାଇଥିଲା। ପରବର୍ତ୍ତୀ ସମୟରେ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ପଦକ୍ଷେପ କରାଯାଇଥିଲା। କିନ୍ତୁ ଏ ଯୋଉ ଭୁବନେଶ୍ୱର ଉପକଣ୍ଠ
ଅରୁଣ, ଏକଥା ବି କହିଥିଲେ ରାଜ୍ୟ ସରକାର, ଆପଣଙ୍କୁ ମନେ ପକେଇଦେବା ପାଇଁ ଚାହିଁବେ ଅରୁଣ, ଯେ ଗୋପାଳପୁର ଗଣଦୁଷ୍କର୍ମ ଘଟଣା ରିପିଟ୍ ହେବ ନାହିଁ, ସବୁ ପର୍ଯ୍ୟଟନ ସ୍ଥଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। କଣ ଇଏ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି?
ଦେଖନ୍ତୁ, ବର୍ତ୍ତମାନ ଧଉଳି ପରେ କୋଉଠି ନା କୋଉଠି ପୋଲିସର ସୁରକ୍ଷା ବ୍ୟବସ୍ଥାକୁ ନେଇ ଗୋଟେ ପ୍ରଶ୍ନ ଉଠୁଛି, କୋଉଠି ନା କୋଉଠି ଅବହେଳାକୁ ନେଇକରି ମଧ୍ୟ ଗୋଟେ ଅଙ୍ଗୁଳି ଉଠୁଛି। ତ ଯୋଉ ସୁରକ୍ଷା ବ୍ୟବସ୍ଥା କଥାକୁ ନେଇକରି କୋଉଠି ନା କୋଉଠି ଗୋଟେ ପଦାରେ ପଡିଛି। ତ ବର୍ତ୍ତମାନ ସେଥିରେ ଆମେ ଯଦି କହିପାରିବା, ଯେହେତୁ ଏଇଟା ରେଡ୍ ଫ୍ଲାଗ ମାମଲାରେ ବର୍ତ୍ତମାନ ଅନ୍ତର୍ଭୁକ୍ତ କରାଯାଇଛି, ତ୍ୱରିତ ନ୍ୟାୟ କିଭଳି ଭାବରେ ଦିଆଯିବ, 60 ଦିନ ଭିତରେ ଚାର୍ଜସିଟ୍ ଫାଇଲ କରାଯିବ କେମିତି, ଏ ସହିତ ଯୋଉ ଅଭିଯୁକ୍ତ ମାନେ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଗୋଟେ ଦୃଷ୍ଟାନ୍ତମୂଳକ ବା ଉଦାହରଣ କାର୍ଯ୍ୟ ନିଆଯିବ, ତାହା ମଧ୍ୟ ଗୋଟେ ଲକ୍ଷ୍ୟ ରଖାଯାଇଛି। କିନ୍ତୁ ଗୋପାଳପୁର ଯଦି ବଡ ଧରଣର ଆକ୍ସନ ହେଇଥାନ୍ତା, ବଡ ଧରଣର ଦଣ୍ଡବିଧାନ ହୋଇଥାନ୍ତା, ତାହେଲେ ଏଭଳି ଅପରାଧୀ ମାନେ ସାହସ କରିବା ପାଇଁ ଚେଷ୍ଟା କରିନଥାନ୍ତେ। କିନ୍ତୁ ଯେହେତୁ ଇଏ ମଧ୍ୟ ଗୋଟେ ଦେଖିବେ କି ଧଉଳି ମଧ୍ୟ ଆନ୍ତର୍ଜାତୀୟ ମାନଚିତ୍ରରେ ସ୍ଥାନ ପାଇଛି, ଏଠି ମଧ୍ୟ ଏଭଳି ଗୋଟେ ଘଟଣା ଘଟିବା, କାଣ୍ଡ ଭିଆଇବା, ଇଏ କୋଉଠି ନା କୋଉଠି ଛୋଟ କଥା ନୁହେଁ। ତ ଆକୁ ନେଇକରି ମଧ୍ୟ କମିଶନରେଟ ପୋଲିସର ସୁରକ୍ଷା କଥା କୁହନ୍ତୁ ବା କମିଶନରେଟ ପୋଲିସର ପାରିବା ପଣିଆକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି, ଅଙ୍ଗୁଳି ଉଠାଇଛି।
ନିହାତି ଭାବରେ ଅରୁଣ, ଇଏ ପୋଲିସର ପାରିବା ପଣିଆ ଉପରେ ଗୋଟିଏ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାରଣ ଆମେ ସମସ୍ତେ ଇଏ ଚିନ୍ତା କରୁଥିଲେ ଯେ ଗୋପାଳପୁର ଗଣଦୁଷ୍କର୍ମ ଘଟଣା ହୁଏତ ରିପିଟ୍ ହେବ ନାହିଁ, କିନ୍ତୁ ରାଜଧାନୀର ଛାତି ଉପରେ ଚିନ୍ତା କରନ୍ତୁ, ଗୋଟିଏ ନାବାଳିକା ସହିତ ତାର ପୁରୁଷ ବନ୍ଧୁଙ୍କ ସାମ୍ନାରେ ଯଦି ଏଭଳି ଭାବରେ ତାଙ୍କ ସହିତ ଗଣଦୁଷ୍କର୍ମ କରାଯାଏ, ତାଙ୍କର ଯେଉଁ ରହିଛି ଜିନିଷପତ୍ର, ସୁନା ଚେନ୍ କଥା କୁହନ୍ତୁ, ରୂପା ଚେନ୍ କଥା କୁହନ୍ତୁ, ଟଙ୍କା ପଇସା କଥା କୁହନ୍ତୁ, ତାକୁ ଛଡେଇ ନିଆଯାଏ, ତେବେ ଅପରାଧୀମାନେ କିଭଳି ଭାବରେ ଏଭଳି ଘଟଣା ଘଟାଉଛନ୍ତି, ତାଙ୍କର ସାହସ କେଉଁଠୁ ଆସୁଛି, ସେମାନେ କାହିଁକି ଡରୁନାହାନ୍ତି, ଆକୁ ନେଇ ବର୍ତ୍ତମାନ ଗୋଟିଏ ବଡ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେଉଛି।